ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ଆଜି ହେଉଛି 8 ତାରିଖ ଆଉ ରବିବାର, ରବିବାର ନା ଯେ ରବିବାର। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୋ ଶାଶୁଘର। ମୁଁ 4 ତାରିଖ ଦିନ ମୋ ଶାଶୁଘରକୁ ପଳେଇ ଆସିଲାଣି ଆଉ ଏମିତି କିଛି କାରଣ ଯୋଗୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଭାବିଲି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଆଜି ମଦର୍ସ ଡେ ବି, ସମସ୍ତ ସବୁ ମା' ମାନଙ୍କୁ ହାପି ମଦର୍ସ ଡେ। ତ ଆମର ଦେଖ, ତା ଦିଦି ପାଠ ପଢ଼ୁଛି, ସେ ତାକୁ ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ, ମୁଁ ଶାଶୁ ଘରେ କ'ଣ କ'ଣ ସବୁ କରୁଛି ସେଇଟା ମୁଁ ଦେଖାଉଛି। ତାଙ୍କେ ଟମ୍ ଜେରି କେମିତି ହଉଛନ୍ତି। ଗେଲୁ, ଏ ଗେଲୁ, କ'ଣ ହଉଛୁ? ହଁ, ପଳେଇଲା ମୋ ପାଖକୁ, ମୋ ପାଖକୁ ପଳେଇଲା। କ'ଣ ହଉଛୁ? ଏ ଦିଦି, ଦିଦିର ବଇଛି ଦେ ଯା। ପଢିବୁ ସିଆଡ଼େ କୁଆଡ଼େ? ଏଇ ଏଇ ଏଇ, ପଢିବୁ। ସପୋଜ ତମକୁ କିଏ କହିବ ତମ ମାମାଙ୍କ ପାଇଁ ଗୋଟେ ଗୀତଟେ ଗାଅ, ତମେ କିଏ ଗୀତ ଗାଅ? ଡେଡିକେଟ୍ କର ତମ ମମିଙ୍କୁ। ଭଲ ଗୀତଟି ଗାଉନ। ଦେଖ, ଇଏ ହେଲା ଫାଷ୍ଟ ଗେଲୁ, ହେଲା ସେକେଣ୍ଡ ଗେଲୁ। ହୁଁ? ଏବେ ଟାଇମ୍ ଆଉଥରେ ହେଇଛି 6:30। ଏବେ ଉଠିଲି, ଯିବି ସେ ଟିକେ ତାକୁ ଟିକେ ତେଲ ମାଲିସ କରାହବ, ଟିକେ ଖୁଆ ହବ। ଦେନ୍ ତାପରେ ମୁଁ ଗାଧେଇ ଆସେ, ଆସିକି ରୋଷେଇ କ'ଣ କ'ଣ କରି ଆଜି ଦିନଟା କେମିତି ଯାଉଛି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ଆସୁ ତ ମା ବରସୁନିଆ, ଜୀବନୀ କେବେ ଛାଡ଼ି ତୋ ମା, ମା ମୋ ମା। ଲଭ୍ you ବୋ। ତ ମିସ୍ you. ମୁଁ ଆଜି ବେଶୀ ମିସ୍ କରୁଛି ମୋ ବୋଉକୁ। ଆଜି ନାହିଁ, ମୁଁ ଆଇଲାଠୁ ମିସ୍ କରୁଛି। ମୋତେ ଟିକେ ମାନେ ସେଇଠି ରହିବାର ଯେହେତୁ ଆଦତ ହେଇଯାଇଛି, ଟିକେ ଭଲ ଲାଗୁନି। ଆଦତ ହେଇଛି ଆଉ କେତେ ଦିନ ପରେ। ତ ମୁଁ ବି ଯାଉଛି ତାର ନୀତିଦିନିଆ କାମ କରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମେ ତାନି ତାଙ୍କ ଘରକୁ ପଳେଇବେ। ସେ ଥିଲେ ଏବେ 2 ଦିନ ହେଲା ଏଠି, ରାତିରେ ବି ରହୁଥିଲେ, ଏବେ ପଳେଇବେ। ବଟ୍ ଆଜି କହୁଛନ୍ତି ମୁଁ ପଳେଇବି, ରହିନି, ଏକା ହେଇଯିବ। ହଉ ଚାଲ, ଆଗକୁ ଆଗକୁ କଣ୍ଟିନ୍ୟୁ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ। ଗେଲୁ ଧନ, ପଡ଼ବୁ ସିଆଡ଼େ। ତାଙ୍କର ଚିରି ଦେଲା ଖାତା। କେଡ଼େ ଖୁସିର କଥା, ଚକୋଲେଟ ବାଣ୍ଟ। ତାକୁ ଏଇଠି ବସା। ଏ ଟୋକା, ଏଇଠିକି ଆସେ। ସେ କଣ ହଉଛି କି ଦୁଷ୍ଟ ହଉଛୁ? ମା ଯେମିତି ଆଉ ଝିଆରୀଟା କୁଆଡ଼େ ରହିଲା? ହଁ ହଁ। ତ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ଦେଇଛି ଆଉ ଏଇଠି ଆଳୁକୁ ବି ଭାଜି ଦେଉଛି। ତାପରେ ମୁଁ ଏବେ ଚିକେନ ତରକାରୀ ବସାଇ ଦେଉଛି। ତ ଏଇଟା ହେଲା ଆମର ଛାତ ଉପର ଭ୍ୟୁ। ମାନେ ଲୁଗା ଶୁଖେଇଛନ୍ତି, ଗାଁ ଦେଖି ଡ୍ୟାନ୍ସ କରୁଛନ୍ତି। ତାହେଲେ ତମ ବେଣୀ ବଢ଼ିଆ ହେଇଛି। ପିଲା ହେଲା ପରେ ପିଲା କାଖିଆ ଛଡ଼ା ଆମର ଆଉ କିଛି କାମ ହିଁ ନଥାଉଛି, ରାଇଟ୍? ସେ ଆଉ କାହା ପାଖରେ ରହୁନି।
ଖାଲି ମା ପଛରେ ବୁଲୁଛି।
ଟିକେ ସମୟ ରହିଲେ ତା ମନ ଭାଙ୍ଗି ଯାଉଛି। ତ ଏବେ ସବୁ ଲୁଗାପଟା ତୋଳା ହବ।
ଦେଖିଲ, ଦେଲା ଦେଲା ଦେଲା, ନାଙ୍ଗୁକୁ ଦେଲା, ନାଙ୍ଗୁ ଆସିଲେ।
ଭଙ୍ଗୁ ନାହିଁ, ସେ ପ୍ୟାଣ୍ଟ ପିନ୍ଧିଛି।
ନାଇଁ, ମୋ ହିସାବରେ ପ୍ୟାଣ୍ଟ ପିନ୍ଧିନି।
ଏଇଟା ହେଲା ମୋ ରୁମ୍, ଯେଉଁଟାକୁ କି ମୁଁ ଏବେ 3 ଦିନ ଥରେ ଆଉଛି। ରାତିରେ ଖାଲି ଯାହା ଆସୁଛି, ଆଉ ଦିନରେ ଆସୁନି। ତ ମୁଁ ଏମିତି ଟିକେ କ'ଣ ଦେଖେଇ ଦେଉଛି। ବହୁତ ଗରମ ହେଉଛି ରୁମ୍ରେ। ତ ମୋର ବଢ଼ିଯାଇଛି ଆଇବ୍ରୋ, ଚୁଟି ଦେଖିପାରୁଥିବେ। ମୋ ପୁଅ ନା ଏବେ 3 ଦିନ ହେଲାଣି ବହୁତ ବିରକ୍ତ କରୁଛି। ମାନେ ଜଣେ ମଣିଷ ସମ୍ଭାଳିବାଟା ବହୁତ କଷ୍ଟ ଗୋଟେ ପିଲାକୁ। ତାନି ଫ୍ୟାନ୍ଟା ଲଗେଇଦେ।
ଫ୍ୟାନ୍ଟା ଲଗେଇଛି ଫାଷ୍ଟ।
ଏବେ ସନ୍ଧ୍ୟା 4ଟା ହେଲାଣି, ମୁଁ ଖରା
4ଟା ନେଇ 5ଟା ବାଜେ ଆଉ 10 ମିନିଟ୍ ଅଛି।
10 ମିନିଟ୍ ନାହିଁ, 15 ମିନିଟ୍। 4ଟା 45 ହେଇଛି। ସେ କବାଟଟା ବି ଖୋଲିଦିଅ। ତ ଏମିତି କିଛି ଚାଲିଛି ଆମ ଦିନ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ ତାନିର ମୋର କରିଛୁ ଆର ବ୍ଲଗ୍ ବି ମୁଁ ପକେଇଛି। 2021, ଏବେ 2022 ହେଇଗଲାଣି।
ବି ଛାଡ଼ିଛନ୍ତି।
ତ ଆକୁ ଦେଖ କେମିତି ହେଉଛି। ବହୁତ ବିଜାର କରୁଛି, ବହୁତ ବିଜାର କରୁଛି।
ମୁଣ୍ଡୁ ମୁଣ୍ଡୁ।
ତ ଆପଣମାନେ କ'ଣ କରୁଛନ୍ତି, ସରି, କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ କ'ଣ ଏମିତି ଏକା ରୁମ୍ ବହୁତ ଗନ୍ଧ ହେଇ ପଡ଼ୁଛି।
ଭଗବାନ।
ଏବେ ନେଇକି ମୋର ତାହେଲେ ମୋର ନେଇକି ସବୁ ପିମ୍ପଲ୍ ପିମ୍ପଲ୍ ହେଇଗଲାଣି। କ'ଣ ପାଇଁ କହିଲ? ମୁଁ ନେଇକି ଏଇଟା ମୁଁ ତାକୁ କହିଥିଲି ଆଲୋଭେରା ଜେଲ୍ ଦେବାକୁ, ଏ ମୋତେ ମଇଶ୍ଚରାଇଜର୍ ବିୟୁଟି ଜେଲ୍ ଦେଇଦେଇଛି ଆଲୋଭେରାର ଏକା। ତ ଏଇଟା ମୋ ମୁହଁକୁ ଭଲ ପଡ଼ୁନି। ଚଳିବ। ପିମ୍ପଲ୍ ବାହାରି ପଡ଼ିଲାଣି ବହୁତ ସାରା। ଏ ତା ଉପରେ ସେମିତି ନଦୀ ହୁଏନି, ଗରମ ଲାଗୁଛି ବହୁତ ଜୋରସେ। ମୋ ରୁମ୍କୁ ଆଇବାକୁ ମୋତେ ଇଚ୍ଛା ହଉନି, ମୋତେ ଏତେ ଜୋରରେ ଗରମ ଲାଗୁଛି। ହଁ, କଣ ପାଇଁ ସ୍ମେଲ୍ ଆଇଲା? ସେ କବାଟ ଖୋଲିବାରୁ ଆଇଲା ଏଇନି ସ୍ମେଲ୍ ହେଇଥିବ। ଛି।
ମୁଁ ୟା ପାଟି ଶୁଣିଲା ମତେ ମଦ ପିଇଛି।
ଏ ଛି, ସେମିତି କହିବାର ନାହିଁ ତାକୁ। ତ ହଉଛି ବହୁତ ଜୋରସେ ଗରମ। ମୋ ଆଲାର୍ମ ହେଇଯାଇଛି ଖାଲି, କାହିଁକିନା ମୁଁ ଯେଉଁ ଲୁଗା ସବୁ ଆଣିଛି ସେ ସବୁ ପ୍ୟାକ୍ କରିଦେଇଛି ସେ ଭିତରେ। ଆଉ ଏ ଭାଇ ଭଉଣୀ ବହୁତ ଦୁଷ୍ଟ ହଉଛନ୍ତି।
ଏ ମା, ମୋର ଦଳି ଦବୁ।
ତ ଚାଲନ୍ତୁ, ରାତିକି ମୁଁ କ'ଣ କରୁଛି।
ଏ ବାଜୁ।
କ'ଣ କହୁଛନ୍ତି ବୋଉ? ବହୁତ ଇରିଟେଟ୍ ଲାଗିଲାଣି। ଜଣେ ସିଏ ନା ରହୁଛି ସମସ୍ତଙ୍କ ପାଖରେ, ମୋତେ ଦେଖିଦେଲେ ଖାଲି କାନ୍ଦୁଛି, ଡେଇଁ ପଳେଇ ଆସୁଛି। କ'ଣ କହିଲ?
ଏଇଟା ତ ରଖିଲି, ସେଇଠି ବସିଥିଲା।
ବାବା।
ବାବା ଶୁଣିବେନି।
ମୁଁ ଯଦି ବୋଉ ଆଗରେ କେବେ କେବେ ବାବା କହିଦେଇ ଏମିତି ପ୍ରେମରେ ବାବା ଡାକିଲେ, ମୋ ବୋଉ କହିବା ସେ କ'ଣ ମୋ ହଜବେଣ୍ଡ, ଏମିତି କହିବା ହେଲା। ମାନେ ନା ଏମିତି ନାଚ ନାଚନି, ଏମିତି ଚୁଗୁଲ କରିଛନ୍ତି ନା, ସେ କ'ଣ ମୋ ହଜବେଣ୍ଡ। ଦେଖୁନ, ଭଗବାନ, ତମେ ଦି ଜଣ କାଇଁ ହଉଛ?
ଇଏ ନିଜ ପକେଇବ, ମତେ ବି ପକେଇବ।
ଦେଖ, ଗଲେ ସେ କାନ୍ଦିବ, ସେମିତି କରନି। ତାକୁ ଛାଡ଼ିଦିଅ, ସେ ଯାଉ କୁଆଡ଼େ, ଛାଡ଼ିଦିଅ ତାକୁ। ସେ ତକିଆଟାକୁ ଦେଇଦିଅ, ଛାଡ଼ିଦିଅ। ତାକୁ ତଳେ ବସୁନ, ତାକୁ ଛାଡ଼ୁନ, ଛାଡ଼, ସେ ଯାହା କରୁଛି କରୁ। ଆରେ ସେଇଠି ଛାଡ଼, ସିଆଡ଼େ ତାକୁ ନେଇ ଛାଡ଼ିଏ, ତା ମୁଣ୍ଡ ଯେମିତି ଫାଟିଯିବ। ଦେଖ, ସେ ମୁଣ୍ଡ ବାଡ଼େଇବ। ମୋ ପାଖକୁ ଆଇଲା ସେ। ଆରେ ମନ ଭାଙ୍ଗିଲା, ନେଇଗଲା ସେ, ନେଇଗଲା, ନେଇଗଲା। ମୋ ପାଖକୁ ଆଇଲା। ବାବା, ଆଚାରି ଆଚାରି, ତାକୁ ଛାଡ଼ୁନ, ସେ ଯାଉ କୁଆଡ଼େ। ତ ଆଜିର ଦିନଟା ନର୍ମାଲରେ କଟିଲା। ଆଉ ରାତିକି ଟିକେ କରିବି ଭାତ ଡାଲି।
ଆଜି ଆମେ ତିନି ଏକା ସାଥିରେ ଶୋଇବୁ।
ସେ ଖାଲି ମୋତେ ଜିଦି କରୁଛନ୍ତି ମୋ ପାଖରେ ଆସିବ। ତ ଆମେ ଆଜି ତଳେ ଶୋଇବୁ। ଆଜି ରୁମ୍କୁ ଆସିବିନି, ବହୁତ ଜୋରସେ ଗରମ ହେଉଛି। ଆଉ ଚାଲ, ମୁଁ ରାତି କ'ଣ କରୁଛି କ'ଣ ନାହିଁ, କିଛି ତ ସ୍ପେଶାଲ୍ ନାହିଁ, ବାସ୍ ମୁଁ ଜଣାଉଥିଲି କି ଏହା କି ମୋ ଶାଶୁ ଘରେ ଆସି ପହଞ୍ଚିଛି, ସେଇଥିପାଇଁ ବ୍ଲଗ୍ କେବେ କେବେ ଛାଡ଼ୁଛି, କେବେ କେବେ ଛାଡ଼ୁନି। ତ ସେଇଟା ହିଁ ମୁଁ ଜଣେଇବାକୁ ଛୋଟ ଭିଡ଼ିଓ ଗୋଟେ କରିଦେଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଟିକେ ସପୋର୍ଟ କରିବେ। ଆଉ କ'ଣ ସେପଟେ ଯିବ, ବାଡ଼େଇ ଦେଇଦାନି। ହଉ, ହେଲା ତ ନାଇଁ ବସ। ତ ଏମିତି କିଛି ଗଲା ଦିନ। ଆଉ କ'ଣ ହେଉଛି ଦେଖାଯାଉ। ହଁ, ଯେଉଁ ସମସ୍ତେ ଏଇଟା ସତ କଥା, ଯେଉଁ ସମସ୍ତେ କହୁଛନ୍ତି କି ପିଲାମାନଙ୍କର ଗାଲ ଧରିଲେ ବୁଦ୍ଧି ପଳେଇବ, ସେଇଟା ସତ କଥା। କ'ଣ ଦେଖ, କେମିତି ଆଇଲା। ଆଉ ନଥିଲା ପରା, କେମିତି ଆଇଲା କୁହ? ଠିପି ସେ ଧରିଥିଲା ମା, ଧରି ଧରି ଆଇଲା ସେ।
ମୁଁ ତାକୁ ଏଇଠି ବସ ଦେଖି ଯାଉଛି।
ହେଲା।
ଆଉ ମା ଯାଉ ଦେଖି।
ହଁ, ପାଞ୍ଚ।
ନାଇଁ, ପାଞ୍ଚ।
ଗୋଟେ ଗୋଟେ ଚାପଡ଼ା। ହଉ, ତମେ ସିଧା ଧରନି, ତାକୁ ଛାଡ଼। ମୋ ପିଲା କେତେ ଛଟପଟ ହୋଇଯାଉଛି ଦେଖିଲା। ଫାଇନାଲ ସେ ମୋ ପାଖକୁ ଯିଏ ଆଇଲା ଆଇଲା ନା। ରହିଥ ରହିଥ, ସେ ଯିବ, ରହିଥ, କାଇଁ ବ୍ୟସ୍ତ ହଉଛ? ଟିକେ ତ ଟାଇମ୍ ଲାଗେ। ତ ସନ୍ଧ୍ୟାବେଳର କ'ଣ ପତ୍ରକୋବି ଭଜା ଟିକେ, ଡାଲି ଟିକେ, ଭାତ ଟିକେ, ଅଣ୍ଡା ଟିକେ କ'ଣ କରିବା, ବାସ୍ ସେତିକି ଏକା, ଆଉ କିଛି ନାହିଁ। କ'ଣ ଆଟ ଏ ଖାଲି ନାଗିନ ଦେଖା ଭାଇ, ପାଠ ପଢ଼ୁନୁ। ଚାଲ, ମୁଁ ରଖୁଛି। ଆଉ ତମେ ଜିକି ନେଇଗଲ ହେଲା। ଏମିତି ଟିକେ ଗପସପ ଚାଲିଛି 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 ଚାଲିଛି। ହଁ, ଏଇଟା ଭଲ, ଏଇଟା ଯଦି ୟୁଜ୍ କରୁଛ ଭଲ ନା ନାହିଁ? ତମେ 2 ଜଣ କାହିଁ ଚିଡ଼ଚିଡ଼ ହଉଛ? କାହିଁ ଚେଞ୍ଜ କରିଦେ, ମୁଁ ଚେଞ୍ଜ କରିକି ପ୍ୟାଣ୍ଟ ଆପଣମାନଙ୍କ ସହିତ କଥା ହେଉଛି। ମୁଣ୍ଡ ଖରାପ, ଛାଡ଼। ତ ଏଇଟା କିଏ କିଏ ୟୁଜ୍ କରୁଛ, ଯଦି କରୁଥିବେ ତ ଭଲ କି ନାହିଁ କି କ'ଣ, ମୋତେ ଟିକେ କହିବେ ହେଲେ ଭଲ ହେବ। ମୋତେ ତ ସୁଟ୍ କରୁନି ବୋଧେ। ମୋର ଶୀତ ଦିନ କିଛି ନାହିଁ। ଚલો, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ କିଏ କିଏ କ୍ରିକେଟ ମ୍ୟାଚ୍ ଦେଖ ବହୁତ ଇଣ୍ଟରେଷ୍ଟେଡ୍, ମୋତେ ଟିକେ କହିବେ। ମୋ ହଜବେଣ୍ଡ ଅଛନ୍ତି, ତାଙ୍କୁ କ୍ରିକେଟ ଜୀବନ ପଳଉଛି। ମାନେ କ୍ରିକେଟ ଆଗରେ ତ ମୁଁ କିଛି ବି ନାହିଁ। ଥିବ କ୍ରିକେଟରେ କ'ଣ ପାଇଁ ଆଉ କ୍ରିକେଟ ପସନ୍ଦ ସେ ହିଁ ଜାଣିଥିବେ। ତ ମୁଁ ତାକୁ ଶୁଆଇକି ପଳେଇ ଆସିଛି, ସେ ଶୋଇଛି। ଆଉ ତାନି ବି ସେ ତା ପାଖରେ ଅଛନ୍ତି। ମୁଁ ଟିକେ ଭାଜିଦେବି ସେତିକି ସମୟ ଭିତରେ। ତ ଏଠି ଡାଲି ମୋର ସିଝି ଯାଇଛି ଆଉ ଏପଟେ ମୋର ଭାତ ବି ହେଇଗଲାଣି। ମୁଁ ସ୍ଲୋ କରିଦେଇଥିଲି ଯେହେତୁ ପିଆଜ କାଟିଥିଲି। ତ ଆଜି ଭାତ ରାନ୍ଧା ହେଉଛି। ଡେଲି ଆମର ତ ରୁଟି ଖାଉଥିଲୁ, ବଟ୍ ଦେଖନ୍ତୁ, ମୋ ହାତ ଏମିତି କଟେଇଥିଲା, ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। ତ ଭାତ ଡାଲି। ତ ମୋର ଏବେ ଟିକେ ରୋଷେଇ ସରିଲା ଆଉ ମୁଁ ଏବେ ଆସିକି ବସିଛି ରୁମ୍ରେ, କାହିଁକିନା ତାଙ୍କେ ଦୁଇ ଜଣ ପୁରା ଧୁମ୍ ନିଦରେ ଶୋଇଛନ୍ତି ଆଉ ସିଏ ନିଦରେ ଟିକେ ଏପଟ ସେପଟ ଗଡ଼ୁଛି ଗେଲୁ। ତ ଦେଖିପାରୁଥିବେ, ତାଙ୍କେ ଦୁଇ ଜଣ ଏଠି କେମିତି ଶୋଇଛନ୍ତି। ତ ତାକୁ ମୁଁ ସିଧା ଶୋଇଥିଲି, ସିଏ ବଙ୍କଡ଼ା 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 ହେଇକି ସିଆଡ଼େ ଶୋଇଛି। ତ ସେଇଥିପାଇଁ ମୁଁ ତାକୁ ଏଠି ଜଗିକି ବସିଛି। ସେ ଶୋଇଛି, ମୁଁ ବସିଛି। ଆଉ ତ ଫାଇନାଲି 7ଟାରେ ନିଦ ଭାଙ୍ଗି ଯାଇଛି ଆମ ତାନି ମାଙ୍କର, କିନ୍ତୁ ଆମର ଆର ନିଦ ଆହୁରି ଭାଙ୍ଗିନି ଏପର୍ଯ୍ୟନ୍ତ। କେତେବେଳେ ଉଠିବ କିଏ ଜାଣି। ଜଗି ଜଗି ମୁଁ ତ ହେଇଗଲାଣି ହାଲିଆ। ଆହୁରି ଶୋଇବ କି? ଏ ଆଉ ଶୋଇବ କି? ହେଇଗଲା ନିଦ କମ୍ପ୍ଲିଟ୍ ନା ଆଉ ଶୋଇବ? ସରିଲା? ଏବେ କ'ଣ କରିବ? ଏବେ ମୁଁ ଶୋଇ ତମ ଜଗିବାନି। ଆଉ ଶୋଇବ? ହଁ, ହଉ, ଶୋଇ ପଡ଼ ଆଉଥରେ। ଚ କ'ଣ ଟିକେ ଆଣିବ ଖାଇବାକୁ। ତ ଆଉ ଯାଉଛୁ ଆମେ। ଇଏ ଉଠିଲା ପରେ ଆମେ ତଳକୁ ଏତେ ଯାଇ ହେବନି। ଆଉ କାହାକୁ ଛାଡ଼ିକି ପୁରା ପଳାଇଲେ। 7ଟା ହେଇଗଲାଣି।
ଆଣିବାକୁ ମୋ ପାଇଁ କ'ଣ କହୁଛି? ସିଙ୍ଗଡ଼ା ଆଣିବାକୁ କହୁଥିଲି, ଆଣିଲାନି। ଚାଟ୍ ଆଣିବାକୁ କହୁଥିଲି, ଆଣିଲାନି। ତାପରେ ଲାଷ୍ଟକୁ ଧରିକି ଆଇଛନ୍ତି ଏଠି କ'ଣ? ଚାଉମିନ। ମୁଁ କହିଲି କି ଚାଟ୍ ଆଣିବାକୁ, ଆଗେ ଯାଇଛନ୍ତି ଚାଉମିନ। ଚାଲ, ତିନି ଜଣ ମିଶିକି ଖାଇଦେବା ଏତିକି, ତିନି ଜଣ। ଦେଖିଲ, ତାଙ୍କେ ଆଡଜଷ୍ଟ କରିବା ଶିଖିଛନ୍ତି ଆମ ସ୍ୱୟଂ। 10, 10, 30। ଏ ପିଲାଟା ଦେଖ, ଆଇସ୍କ୍ରିମ୍ ଖାଉଛନ୍ତି, ଇଏ ଖାଉଛନ୍ତି, ସିଏ ଖାଉଛନ୍ତି, ଖାଇ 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 ପତଲା ହେଇଯାଇଛନ୍ତି। ପଇସା ଦେଇକି ଆଣାହେଇଛି। କାହିଁ ତାଙ୍କ କଥା ଶୁଣୁଛ? ଶୁଣ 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 ଶୁଣା ନାଇଁ, ଏ ସ୍ୱୟଂ କାହିଁ ତାଙ୍କ କଥା ଶୁଣୁଛ? ଏ ଗୋଟେ ବେକାରିଆଟା ଏକରେ କେମିତି କହୁଛନ୍ତି ଦେଖ ବୋ। ତ ମୁଁ ଆସି ପହଞ୍ଚି ସାରିଛି ମୋ ରୁମ୍ରେ ଆଉ ଏବେ ହେଇଯାଇଛି ଆମର ଗୁଡ୍ ନାଇଟ୍। ତ bye bye, good night, see you ଆଉ ଗୋଟେ ନୂଆ ବ୍ଲଗ୍।